ହାଇ ଷ୍ଟୁଡେଣ୍ଟ, এই ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏଣ୍ଟ୍ରାନ୍ସ ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ସଲ୍ଭ କରିବା। ଟପିକ୍ ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ତ ଏଠି ଗୋଟେ କଥା କହି ରଖୁଛି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା 2014ରୁ 23, ଆମେ ତାର ଗୋଟେ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଠି ଆରାଉଣ୍ଡ 14 କ୍ୱେଶ୍ଚନ୍ ସଲ୍ଭ ହେଇଥିଲା। ଆଉ ଏଇ ଭିଡ଼ିଓ ହେଉଛି ୟାର ପାର୍ଟ 2। ବାକି ଯେତିକି ବି ରିମେନିଂ କ୍ୱେଶ୍ଚନ୍ ଥିଲା, ଆମେ ତାକୁ ଏଇ ଭିଡ଼ିଓରେ ସାରିବା, ଠିକ୍ ଅଛି? ଏବଂ ୟା ପରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମୁଁ ଆଣିବି, ସେଟା ହେଉଛି ସେଟ୍ ରିଲେସନ୍ ଫଙ୍କସନ୍, ଆଉ ତା ସହିତ ସେଟ୍ ରିଲେସନ୍ ଫଙ୍କସନ୍ର ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଅପଲୋଡ଼ କରିବି। ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି, ଯେଉଁମାନେ ଦେଖିନାହ ତାକୁ ଯାଇକି ଦେଖିପାରିବ। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଥିରେ ସାରି ସାରିଛେ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଉ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କେଉଁଥିରେ ସାରି ସାରିଛେ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ସାରି ସାରିଛେ। ସେଇଭଳି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଏବେ ସାରିବୁ। ତାର ମଧ୍ୟ ସରିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ସରିଛି। ଆଉ ପ୍ରାୟ ସମସ୍ତ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସରିଯାଇଛି। ପ୍ରାକ୍ଟିସ୍ ବହୁତ ସାରା କ୍ୱେଶ୍ଚନ୍ ଅଛି। Play list mathematics, B.Ed mathematics play list, Odia Study Point channel ତୁମେ ଗଲେ ତାର ଭିଡ଼ିଓ ତୁମେ ଦେଖିପାରିବ, ଠିକ୍ ଅଛି? ଏଇ ଇନଫର୍ମେସନ୍ ସେମାନଙ୍କ ପାଇଁ ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲକୁ ଦେଖୁଛନ୍ତି। ତ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଏ କ୍ୱେଶ୍ଚନ୍ ହେଇଛି, what is the angle of elevation of the sun if the shadow of a pole of 18 meter is 6 root 3 meter? ଏମିତି କ୍ୱେଶ୍ଚନ୍ ଆମେ ଫାର୍ଷ୍ଟ ଭିଡ଼ିଓରେ କରିଥିଲେ, ଇଜି କ୍ୱେଶ୍ଚନ୍ ଅଛି। ଏଙ୍ଗେଲ ଅଫ୍ ଏଲିଭେସନ୍ ପଚାରିଛି। ଗୋଟେ ପୋଲ୍ ଅଛି, ସେଇ ପୋଲ୍ର ହାଇଟ୍ ହେଉଛି 18 ମିଟର ଆଉ ତାର ସ୍ୟାଡୋ ହେଉଛି 6 ରୁଟ୍ 3 ମିଟର। ତ ପଚାରିଛି ଏଙ୍ଗେଲ ଅଫ୍ ଏଲିଭେସନ୍ କେତେ ହେବ, ଜଷ୍ଟ ଥିଟା କେତେ ହେବ ପଚାରିଛି। କ୍ଲିଅର? ତ ଆମେ ଏଠି ସିମ୍ପଲି ଲେଖିପାରିବା tan 30, tan 30 equal to 18 by 6 root 3। ତ ଇଏ କ୍ୟାନସଲ୍ ହେଲେ 3 ଆସିବ, ତ 3 ବାଇ ରୁଟ୍ 3। ଆଚ୍ଛା, ଏ ଯେଉଁ ନ୍ୟୁମେରେଟର 3 ଅଛି, ତାକୁ ଆମେ ଲେଖିପାରିବା ରୁଟ୍ 3 ଇଣ୍ଟୁ ରୁଟ୍ 3। ତଳେ ଆସିବ ରୁଟ୍ 3, ଗୋଟେ କ୍ୟାନସଲ୍ ହେଇଯିବ। ସରି, ଏଠି ଏଇଟା tan theta, sorry, tan theta ଥିଲା। ତ tan theta is equal to ହେଉଛି ଆମର ଆସିଲା ରୁଟ୍ 3। ତାହେଲେ ଟେନ୍ର କେଉଁ ଭ୍ୟାଲୁଟି ରୁଟ୍ 3 ଆସେ? ଆମେ ଜାଣିଛନ୍ତି ସମସ୍ତେ, ଟେନ୍ 60। ତାହେଲେ ଥିଟା ହେଉଛି 60 ଡିଗ୍ରୀ। ଆନ୍ସର୍ ହେବ ଯେଉଁ ଆମକୁ ଆଙ୍ଗେଲ ଅଫ୍ ଏଲିଭେସନ୍ ପଚାରିଛି, କେଉଁଟା ଆସିବ? ଅପସନ୍ ସି ଆସିବ। ମୁଁ ଏଠି ବାଇ ମିଷ୍ଟେକ୍ ଫାଷ୍ଟ ନେଇଗଲି 30 ଡିଗ୍ରୀ। ଏଇଟା ଆମେ ଥିଟା ନେଇଛନ୍ତି ନା, ଆମକୁ ଆଙ୍ଗେଲ ପଚାରିଥିଲା, ତ ଆମେ 30 କେମିତି ନେଇପାରିବା? ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, the angle of depression and elevation of the top of a wall of height 11 meter from the top and bottom of a tree are 60 degree and 30 degree respectively. What is the height of the tree? କହିଛି angle of depression ଆଉ elevation ଦେଇଛି କେଉଁଠିକୁ? ଗୋଟେ ଟପ୍ ଅଫ୍ ୱାଲ୍ ଯାହାର ହାଇଟ୍ ହେଉଛି 11 ମିଟର। ଆଚ୍ଛା, କେଉଁଠୁ ମେଜର କରାହେଇଛି? From the top and bottom of a tree. ତାହେଲେ what is the height of the tree ଆମକୁ ପଚାରିଛି। ତ ଦେଖ, ଏଙ୍ଗେଲ ଅଫ୍ ଡିପ୍ରେସନ୍ ମେଜର କରାହେଇଛି, ଏଲିଭେସନ୍ ମେଜର କରାହେଇଛି କେଉଁଠୁ? Top and bottom of a tree. ଆଉ ଗୋଟେ ଅଛି ୱାଲ୍ ଅଛି ଯାହାର ହାଇଟ୍ ହେଉଛି 11 ମିଟର। ଦେଖ, ଯେତେବେଳେ ଏଇ ଟ୍ରିର ଟପ୍ରୁ ଏଙ୍ଗେଲ ଅଫ୍ ଡିପ୍ରେସନ୍ ଆସିଲାଣି, ତାର ଅର୍ଥ ଏଇ ଟ୍ରିର ହାଇଟ୍ଟା କ'ଣ ହେଇଥିବ? ନିଶ୍ଚୟ ଏଇ ୱାଲ୍ର ହାଇଟ୍ରୁ ଅଧିକ ହେଇଥିବ। ଏଙ୍ଗେଲ ଅଫ୍ ଡିପ୍ରେସନ୍ ମାନେ କ'ଣ? ମାନେ ଗୋଟେ ଅଧିକ ହାଇଟେଡ୍ ବଡ଼ିରୁ ଲୋଆର ବଡ଼ିକୁ ତୁମେ କିଛି ଜିନିଷ ଦେଖୁଛ, ତ ସେଇଟାକୁ ଆମେ କହୁଛେ କ'ଣ? Angle of depression. ଯଦି ଏଙ୍ଗେଲ ଅଫ୍ ଡିପ୍ରେସନ୍ ମେଜର କରାହେଇଛି କେଉଁଠୁ ନା ଟ୍ରିର ମେଜର କରାହେଇଛି, ତାହେଲେ ନିଶ୍ଚୟ ଟ୍ରିଟା ଅଧିକ ହେଇଥିବ। ସେଥିପାଇଁ ସବୁ ଅପସନ୍କୁ ଲକ୍ଷ୍ୟ କର, ମୋର୍ ଦେନ୍ 11 ସମସ୍ତେ ଅଛନ୍ତି। ତ ଡାଇଗ୍ରାମ ଯଦି ମୁଁ ଡ୍ର କରିବି, ସପୋଜ୍ ଇଏ ହେଉଛି ତୁମର ୱାଲ୍ ହେଲା, ଇଏ ହେଉଛି ମନେକର 11 ମିଟର ଏବଂ ଟ୍ରି ଗୋଟେ ଅଛି, ଠିକ୍ ଅଛି? ଟ୍ରି ଗୋଟେ ଅଛି, ଏଇଟା ହେଉଛି ମନେକର ଟ୍ରି। ସେ କହୁଛି କି Angle of depression and elevation the top of a wall from the top and bottom of a tree. ଏଇଟା ହେଉଛି ଏ ଆଉ ବି ହେଉଛି ପିଲେ ତୁମର ୱାଲ୍ଟା ହେଲା, ଆଉ ଏଇଟା ହେଉଛି ସି ଆଉ ଡି ହେଉଛି ତୁମର ଟ୍ରି। ଏଇଟା ହେଉଛି କ'ଣ? ଟ୍ରି। ତ ଏଇ ଯେଉଁ ଏଇଠୁ ନା, ଏଇଠୁ କ'ଣ କରାହେଇଛି? ଏଙ୍ଗେଲ ଅଫ୍ ଡିପ୍ରେସନ୍ ଆଉ ଏଙ୍ଗେଲ ଅଫ୍ ଏଲିଭେସନ୍ ମେଜର କରାହେଇଛି କେଉଁଠିକୁ? From top and bottom of a tree. ତ ଟପ୍ ଏଇଠୁ ମେଜର କରାହେଇଛି ଏଙ୍ଗେଲ ଅଫ୍ ଡିପ୍ରେସନ୍ ଏଇଠିକୁ। ଏଇଠି ମୁଁ ପାରାଲାଲ ଲାଇନ୍ ଡ୍ର କରିଦେଉଛି, ବୁଝିବ ସମସ୍ତଙ୍କର। ଏଇଟା ଯେଉଁ ଡ୍ର କଲି, ଏଇଟା କେଉଁ ଲାଇନ୍ ଡ୍ର କଲି ମନେ ରଖିବ। ଏଙ୍ଗେଲ ଅଫ୍ ଡିପ୍ରେସନ୍ ଏମିତି ଆସେ। ଏଇଟା ହେଉଛି ଏଙ୍ଗେଲ ଅଫ୍ ଡିପ୍ରେସନ୍, ଏଇଟା ହେଉଛି ଏଙ୍ଗେଲ ଅଫ୍ ଡିପ୍ରେସନ୍ ଯେଉଁଟା ଆମେ ଦେଇଛି କେତେ? ଏଇଠି ଥିଟା ଆମକୁ ଦେଇଛି 60 ଡିଗ୍ରୀ। ଆଉ ଏଙ୍ଗେଲ ଅଫ୍ ଡିପ୍ରେସନ୍ର କନସେପ୍ଟ ହେଉଛି ତୁମେ ତାକୁ ସଙ୍ଗେ ସଙ୍ଗେ ଏଙ୍ଗେଲ ଅଫ୍ ଏଲିଭେସନ୍ରେ କନଭର୍ଟ କରିବ। ଯଦି ଇଏ 60 ହେଲା, ଏଇଟା କେତେ ହେଇଥିବ? ଇଏ 60 ହେଇଥିବ। ଏଇଟା ହେଉଛି କେଉଁ ଏଙ୍ଗେଲ? ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ। ମୁଁ ଏଇଟା ପାରାଲାଲ ଲାଇନ୍ ଡ୍ର କରିଥିଲି, ଏଇଟା ଥିଲା ଏଙ୍ଗେଲ ଅଫ୍ ଡିପ୍ରେସନ୍। ବୁଝି ହେଉଛି? ଏଙ୍ଗେଲ ଅଫ୍ ଡିପ୍ରେସନ୍ ହେଉଛି ତୁମେ ଯେଉଁଠି ଅବଜେକ୍ଟ ଅଛି, top of the tree, top of the ଟ୍ରିରୁ angle of depression measure କରାହେଇଛି। ତ ଏଙ୍ଗେଲ ଅଫ୍ ଡିପ୍ରେସନ୍ ସବୁ ଗୋଟେ ପାରାଲାଲ ଲାଇନ୍ରୁ ମେଜର କରାଯାଏ। ସେଥିପାଇଁ ଏଇ ଲାଇନ୍ଟି ମୁଁ ଡ୍ର କଲି। ଏଇ ଯେ ଲାଇନ୍ଟି ଯେଉଁ ପାରାଲାଲ ଲାଇନ୍ ହେଲା 60 ଡିଗ୍ରୀ। ତ ଇଏ 60 ହେଲେ ଇଏ 60 ଆସିବ। ସେଇଭଳି ବଟମ୍ ଅଫ୍ the tree କିଏଟା? ଡି ପଏଣ୍ଟ। ଏଠୁ ମେଜର କରାହେଇଛି ଟପ୍ ଅଫ୍ the ୱାଲ୍କୁ। ଏଇଟା କେତେ ଡିଗ୍ରୀ ଆସିଛି? ଏଇଟା ଆସିଛି 30 ଡିଗ୍ରୀ ଆସିଛି। ଆଚ୍ଛା, ଆକୁ ଜଏନ୍ କରିଦିଅ। ତାହେଲେ ପଚାରିଛି ଟ୍ରିର ହାଇଟ୍ କେତେ ହେବ? ଆଚ୍ଛା ବୋଲେ ଟ୍ରିର ହାଇଟ୍ ଏଇଟା କେତେ ହେଇଥିବ? ଏଇଟା 11 ହେଇଥିବ, ଯେମିତି ୱାଲ୍ର ଅଛି। ବାକି ଆମକୁ ଏଇଟା ମନେକର ଆମର ହେଉଛି ଡି ନେଇଛେ, ଏଇ ପଏଣ୍ଟଟା ମନେକର ହେଉଛି ଏକ୍ସ, ତାହେଲେ ଆମକୁ ସି ଏକ୍ସ ଦରକାର। ବୁଝି ହେଉଛି? କାରଣ ସି ଏକ୍ସ ଯଦି ମୁଁ ନେଇଗଲି ସପୋଜ୍ ଏକ୍ସ ମିଟର, ତାହେଲେ ହାଇଟ୍ ଅଫ୍ the tree କେତେ ହେଇଯିବ? 11 ପ୍ଲସ୍ ଏକ୍ସ। ବୁଝି ହେଉଛି କି ନାହିଁ? ତ ଯଦି ଆମେ ସଲ୍ଭ କରିବା ତାହେଲେ କ'ଣ ଆସିବ ଦେଖ। ଆମେ ଯଦି ନେବା, ଆମେ ଏଇଟ ଏବେ ଯେଉଁ ଏଇଟା 11 ଅଛି, ଭଲ ଲେଖ, ଏଇଟା ଯେଉଁ 11, ଇଏ ବି କେତେ କହିଲି ତୁମକୁ? ଏବେ 11 କହିଲି ନା, 11। ଆଚ୍ଛା, ଏଇଟା ହେଲା କେତେ ଡିଗ୍ରୀ? ଏଇଟା ହେଉଛି 9 ଡିଗ୍ରୀ। ଏଇଟା ହେଉଛି କ'ଣ? 30 ଡିଗ୍ରୀ। ଭଲ କି ବୁଝିବ। ତାହେଲେ ଏଇ ଯେଉଁ ଟ୍ରାଇଙ୍ଗେଲକୁ ମୁଁ ଏବେ ଡ୍ର କରିଦେଉଛି, ଦେଖ, ଏଇ ଟ୍ରାଇଙ୍ଗେଲଟା ଯେଉଁ ଅଛି ତୁମର, ଏଇ ଯେଉଁ ଟ୍ରାଇଙ୍ଗେଲଟି ମୁଁ ଡ୍ର କଲି ରେଡ଼୍ରେ, ତାହେଲେ କୁହ ଇଏ ହେଲା 90, ଇଏ ହେଲା 30। ତ 90 ଆଉ 30କୁ ଯିଏ ଟଚ୍ କରିଛି ତାକୁ ଆମେ କ'ଣ କହିବା? ବେସ୍ କହିବା। 90ର ସାମ୍ନାରେ ଯିଏ ଅଛି ହାଇପୋଟେନସ୍ କହିବା। ଆଉ ଇଏ କ'ଣ ହେଇଯିବ ତାଙ୍କ କଲେ? ଇଏ ହେଇଯିବ ପରପେଣ୍ଡିକୁଲାର। ତ ଏଇଠି ମୁଁ ବାହାର କରିବାକୁ ଚାହୁଁଛି, ପି ବାହାର କରିବାକୁ ଚାହୁଁଛି, ତ ପି ଆଉ ବିକୁ ନେଇ କ'ଣ ନେବି? 10 ନେବି। ତ tan 30 equal to P by B. ତ ପି ଜାଗାରେ କ'ଣ ଅଛି? ପି ଆମକୁ ଜଣା ନାହିଁ, ପି ଜାଗାରେ ସେମିତି ପି ରହୁ। ବାକି ବି ହେଉଛି 11 ଆଉ ଟେନ୍ 30 ହେଉଛି 1 by root 3 is equal to P by 11। ତାହେଲେ P root 3 is equal to 11। ତାହେଲେ P is equal to 11 by root 3। ଏବେ ଏତିକି ଥାଉ, ଆମକୁ ତ ଏକ୍ସ ଦରକାର ଥିଲା। ବୁଝିହେଉଛି? ଏବେ ଯିବା, ଏଇ ଯେଉଁ ଟ୍ରାଇଙ୍ଗେଲ ତୁମେ ଦେଖୁଛ, ଏଇ ଟ୍ରାଇଙ୍ଗେଲ ଲକ୍ଷ୍ୟ କର। ଏବେ ଏଇ ଟ୍ରାଇଙ୍ଗେଲ ଲକ୍ଷ୍ୟ କର। ଆମେ ଏଇଟାକୁ ଯେଉଁଟା ଗ୍ରୀନ୍ କଲି ଏବେ, ଏଇଟା ଏଇ ଏଙ୍ଗେଲ 60 ଥିଲା, ବୁଝିହେଉଛି କି ନାହିଁ? ଏବେ ଇଏ ହେଉଛି 90। ତ ଏବେ ଯେଉଁ ଗ୍ରୀନ୍ରେ ଡ୍ର କଲି, 90 ଆଉ ଏଙ୍ଗେଲକୁ ଯିଏ 60କୁ ଟଚ୍ କରିଛି, ସିଏ ଏବେ କ'ଣ ହେଇଯିବ? ବେସ୍ ହେଇଯିବ। ଇଏ ହେଇଯିବ ସାମ୍ନାରେ ଅଛି ହାଇପୋଟେନସ୍, ଇଏ କ'ଣ ହେଇଯିବ? ପରପେଣ୍ଡିକୁଲାର। କ୍ଲିଅର? ତାହେଲେ ଆମେ କ'ଣ ନେବା ପୁଣି? ଆମେ ନେବା ଟେନ୍ 60। ତ ଟେନ୍ 60 କ'ଣ ଆସିବ? ଏବେ ଆସିବ ପି ବାଇ ବି। ଏଇଟା ସେକେଣ୍ଡ ଟ୍ରାଇଙ୍ଗେଲ ନେଇଛି ମୁଁ, ଏକ୍ସ, ଧ୍ୟାନ ଦେବ, ଗୋଟେ ରେଡ଼୍ରେ କଲି, ଗୋଟେ ଗ୍ରୀନ୍ରେ କଲି, ଟିକେ ଆଡ଼ଜଷ୍ଟ କରିବ ଡାଇଗ୍ରାମ ସହିତ। ଟେନ୍ 60ର ଭ୍ୟାଲୁ ଆସିବ ରୁଟ୍ 3 ପିଲେ। ଆଉ ପି ଯେଉଁ ପରପେଣ୍ଡିକୁଲାର ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ଭଲ ଦେଖିପାରୁଛ କି? ଏଇଟା ଆମେ ଏକ୍ସ ନେଇଛନ୍ତି। ଆଉ ବି ହେଉଛି କ'ଣ? ଏବେ ଲାଷ୍ଟ ଯେଉଁଟା ତୁମେ ପି ପାଇଛ, ପି ଆଉ ବି ଏବେ ବରାବର ହେଇଯାଇଛି। ଏଇଟା କ'ଣ? ଏଇ ଲେନ୍ଥରେ ଆମେ କେତେ ପାଇଛେ? 11 ବାଇ ରୁଟ୍ 3। ତାହେଲେ that implies କ'ଣ ହେଇଗଲା? ରୁଟ୍ 3 ଇଣ୍ଟୁ, ଇଏ ଡିନୋମିନେଟର ଅଛି ନା, ଡିଭାଇଡ଼ ହେଇକି ଗଲେ ଇଣ୍ଟୁ ହେଇଯିବ। ତ 11 by root 3 is equal କ'ଣ ହେଇଯିବ? ଏକ୍ସ। ତାହେଲେ ଏଠି କ୍ୟାନସେଲ୍ ହେଇଗଲା। ଏକ୍ସ କେତେ ଆସିଲା? ଏକ୍ସ ଆସିଲା 11।
ଅର୍ଥାତ୍ ଏ ହାଇଟ୍ ହେଉଛି 11, ମାନେ ଏକ୍ସଟା ହେଉଛି 11 ଆଉ ତଳ ପାର୍ଟଟା ବି ହେଉଛି 11। ତାହେଲେ ମିଶିକି କେତେ ହେଇଯିବ? 11 ପ୍ଲସ୍ 11, ତାହେଲେ କେତେ ଆସୁଛି? 22 ମିଟର। ତ ଯଦି କ୍ୱେଶ୍ଚନ୍ ବୁଝିଥିବ, ମୋ କାଲକୁଲେସନ୍ ତ କାଲକୁଲେସନ୍ ମ୍ୟାଚ୍ କରିବ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ନେକ୍ସଟ ହେଉଛି a man who is at the top of a tower, ଗୋଟେ ଲୋକ ଅଛି ଯିଏକି ଟାୱାର ଟପ୍ରେ ଅଛି, is watching a boat which is moving away from the tower. ସିଏ ଟାୱାରରୁ ଦୂରକୁ ଯାଉଛି। Sorry, the angle of depression of the boat from the man's eye is 45 degrees when the boat is at a distance of 100 meter from the tower. First ଏତିକି ଡାଇଗ୍ରାମ ଡ୍ର କରି ତାପରେ ଆଗକୁ ଯିବା। କ'ଣ ହେଇଛି, କ'ଣ କହିଛି? ଗୋଟେ ମେନ୍ ଅଛି କେଉଁଠି? ଟାୱାରର ଟପ୍ରେ ଅଛି। ବୁଝି ହେଉଛି କି ନାହିଁ? କେଉଁଠି ଅଛି? ଟାୱାରର ଟପ୍ରେ ଅଛି। ଦେଖ ତ, ସପୋଜ ଏଇଟା ହେଉଛି ଆମର ଟାୱାର, ଠିକ୍ ଅଛି? ଏଇଟା ହେଉଛି ଏ ଆଉ ବି, କ୍ଲିଅର? ଏଇ ଟାୱାର ଉପରୁ ଗୋଟେ ମେନ୍ ଅଛି, ଠିକ୍ ଅଛି? ଏଠୁ ସେ କ'ଣ ହେଲା? ଏଇଠୁ ସେ ଦେଖିଲା ଯେ କ'ଣ ନା ଗୋଟେ ବୋଟ୍ ଏଇ ଟାୱାରରୁ ଏୱେ, ମୁଭିଂ ଏୱେ ମାନେ ଦୂରକୁ ଯାଉଛି, ମୁଭିଂ ଏୱେ, ବୁଝିହେଉଛି କି ନା? ମାନେ ଏଇଟା ଟାୱାରର ବଟମ୍ ହେଲା ଏଇଟା, ତ ଏଠୁ ସେ ଦୂରକୁ ଯାଉଛି ବୋଟ୍ଟେ ଗୋଟେ ହେଲା। ଏବେ ଦେଖିଲା ଗୋଟେ ବୋଟ୍ ଏବେ ଏଇ ଜାଗାରେ ଅଛି ମନେକର, କ୍ଲିଅର? ଏବେ ଏଇ ଜାଗାରେ ଅଛି ବୋଟ୍ଟେ, କ୍ଲିଅର? ଏଇ ଜାଗାରେ ମନେକର ସି ପଏଣ୍ଟରେ ଏବେ ଅଛି। ସେ ଦେଖିଲା angle of depression of the boat from man's eye, ଏ ଯେଉଁ ଲୋକଟି ଅଛି ତାର, ସେ ମନେକର ଏଇଠୁ ସେ ଦେଖିଲା angle of depression 45 degree. ମୁଁ ତ ବୋଲେ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ର କନସେପ୍ଟ ଟିକେ କହିଦେଉଛି ଫିର୍ ବି। ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ସବୁବେଳେ ହାଇଟେଡ୍ ବଡ଼ିରୁ ଦେଖାଯାଏ। ଯେତେବେଳେ ମାନେ ଦେଖୁଛ ତୁମେ ଏମିତିକା, ତୁମେ ଭାବିବନି କି ଏଇଟା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ଏଇଟା ନୁହେଁ, ଏଇଟା ବିଲକୁଲ ନୁହେଁ। ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ କ'ଣ ନା ଏଠି ଗୋଟେ ହରାଇଜେଣ୍ଟାଲ ଲାଇନ୍, ଏଠି ଗୋଟେ ହରାଇଜେଣ୍ଟାଲ ଲାଇନ୍ ନିଆଯିବ। ଏ ହରାଇଜେଣ୍ଟାଲ ଲାଇନ୍କୁ ଯେଉଁ ଏଙ୍ଗେଲଟି ହେଇଥିବ, ଏଇଟା ହେଉଛି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍, ବୁଝି ହେଉଛି? ଆଉ ସବୁବେଳେ ଏଇ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ଟା ଯଦି ମୁଁ ଏଇ ଲାଇନ୍ଟି ଡ୍ର କରିବୁ, ମାନେ ଏଇ ଏ ବି ଲାଇନ୍ ସହିତ ଯଦି ସି ଡି ଲାଇନ୍କୁ ଡ୍ର କରିବି, ମାନେ ପାରାଲାଲ ଲାଇନ୍ ହେବେ ଏବଂ ଏଇ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ଟି ମାନେ କନଭର୍ଟ ହେଇଯିବ ଏଙ୍ଗେଲ୍ ଅଫ୍ ଏଲିଭେସନ୍ ସହିତ, ମାନେ ବରାବର ହେବେ। କାରଣ ଏମାନେ ହେଉଛନ୍ତି କେଉଁ ଏଙ୍ଗେଲ୍? ଏମାନେ ହେଉଛନ୍ତି ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ୍। ଏତିକି କ୍ଲିୟର ହେଇଛି ସମସ୍ତଙ୍କର? ତାହେଲେ ଦେଖ, ତ ଆମେ ଡାଇଗ୍ରାମ ଡ୍ର କରିଥିଲେ, ଏବେ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଡ୍ର କରିବା, ଠିକ୍ ଅଛି? ଯେଉଁମାନେ ବୁଝିଛ, ଭିଡ଼ିଓକୁ ତୁମେ ସ୍ପିଡ଼ କରିପାରିବ। ତ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ କ'ଣ ଦେଇଛି ନା angle of depression 45 degree ଦେଇଛି। ତ ମୁଁ ଡାଇରେକ୍ଟଲି ଏଇଠି ଡ୍ର କରୁଛି ପିଲେ। ଏବେ ସି ପଏଣ୍ଟକୁ ଜଏନ୍ କରିବାର ଅଛି। ତ ତୁମେ ଡ୍ର କରିଥାନ୍ତ ନିଶ୍ଚୟ, ଏଇଟା ଗୋଟେ ପାରାଲାଲ ଲାଇନ୍ ନେଇଥାନ୍ତ, ଏଇଟା 45 ଲେଖିଥାନ୍ତ। ମୁଁ ଡାଇରେକ୍ଟ ଏଇଟାକୁ ଲେଖିଲି 45। କ୍ଲିୟର ଏଥର? ଓକେ। କହିଛି ବୋଟ୍ଟା ଏବେ କେତେ ଡିଷ୍ଟାନ୍ସରେ ଅଛି? ବୋଟ୍ଟା ଏବେ ଅଛି 100 ମିଟର ଡିଷ୍ଟାନ୍ସରେ ଅଛି। 10 ସେକେଣ୍ଡ ପରେ, after 10 second, angle of depression becomes 30 degree. 10 second ପରେ ସମୂହରେ ମନେକର ସି ପଏଣ୍ଟରୁ 10 ସେକେଣ୍ଡ ମନେକର ଏଇ ଡିଷ୍ଟାନ୍ସ ଆସି ପହଞ୍ଚି କେଉଁଠି ନା ଡି ଡିଷ୍ଟାନ୍ସରେ ପହଞ୍ଚି ଯାଇଛି। ତ ସେତେବେଳେ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଆସି କେତେ ହେଇଯାଇଛି ରେ? ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ହେଇଛି 30 ଡିଗ୍ରୀ। ବୁଝିହେଉଛି କି ନା? ପ୍ରଥମେ ଏଇଟା 45 ଥିଲା, ଏବେ ଏଇଟା 30 ହେବ, ମାନେ ଏଇଟା 30 ହେବ। ଏଇଟା କେତେ ଡିଗ୍ରୀ ଅଛି ଏବେ? 30 ଡିଗ୍ରୀ ଅଛି। କହିଛି, what is the approximate speed of the boat assuming that it is running in still water? ମାନେ ଏବେ ପାଣି ଶାନ୍ତ ଅଛି, ବାସ୍ ସେଠି ଆଉ କିଛି ମାନେ ଅନ୍ୟ ଫୋର୍ସ ଲାଗୁନାହିଁ, ଅପୋଜିଟ୍ ଫୋର୍ସ ଲାଗୁନି। ଆମେ ଏହା ମାନିକି ନେଉଛେ, ସେଥିରେ ଆମର କିଛି ନାହିଁ। ଆମକୁ ଦରକାର ସ୍ପିଡ୍ ଅଫ୍ the boat. ଆମକୁ କ'ଣ କାଲକୁଲେସନ୍ କରିବାର ଅଛି? Speed of the boat calculate କରିବାର ଅଛି। ଆଚ୍ଛା, ତାହେଲେ ଏଇ ଯେଉଁ ସି ଡି ଡିଷ୍ଟାନ୍ସଟା କଭର୍ କରିଛି, ଏଇଟା କେତେ ସେକେଣ୍ଡରେ କରିଛି? 10 ସେକେଣ୍ଡରେ କରିଛି। ଆଚ୍ଛା, ଠିକ୍ ଅଛି। ଚାଲ ଆମେ ଫାର୍ଷ୍ଟ ଟ୍ରାଇଙ୍ଗେଲ୍ ନେବା ABC।
ସଲ୍ଭ କରିକି ଚାଲିବ, ଦେଖିବା କ'ଣ ହେଉଛି। ଏ ବି ସିରେ ପିଲେ ଇଏ 90 ଡିଗ୍ରୀ। ଓକେ, ତ ମୁଁ ନେବି tan 45 is equal to P by B, ଅର୍ଥାତ୍ AB by BC। ତାହେଲେ ଟେନ୍ 45 ହେଉଛି 1, ଏ ବିକୁ ଏ ବି ରହିବ, BC ହେଉଛି 100, ଅର୍ଥାତ୍ ଏ ବି କେତେ ଆସିବ? ମାନେ ଯଦି ଏଠି ପଚାରିଥାନ୍ତା, ଏ ତ ପଚାର ନାହିଁ ଏଇଟା, ଯଦି ପଚାରିଥାନ୍ତା କି ସେ ଟାୱାରର ହାଇଟ୍ କେତେ, ତାହେଲେ ଆସିଥାନ୍ତା ଏଇଟା 100 ମିଟର। ଏତିକି କ୍ଲିଅର? ଆଚ୍ଛା, ସେକେଣ୍ଡ ହେଉଛି ଆମେ ନେଇଯିବା ଏ ବି ଡି ଟ୍ରାଇଙ୍ଗେଲରେ। କ'ଣ ନେବା? ଏ ବି ଡି ଟ୍ରାଇଙ୍ଗେଲରେ tan 30, tan 30 is equal କ'ଣ ହେଇଗଲା ନା ଟେନ୍ 30 ଇକ୍ୱାଲ୍ ହେଇଯିବ 100 ବାଇ 100। ଆଚ୍ଛା, ଏଇ ଡିଷ୍ଟାନ୍ସଟା ଆମେ ଜାଣିନାହୁଁ କେତେ। ମନେକର ଏବେ ଏଇ ଡିଷ୍ଟାନ୍ସଟା ହେଉଛି ଏକ୍ସ। ଓକେ, ମାନେ ସି ଡି ଯେଉଁ 10 ସେକେଣ୍ଡରେ ଯାଇଛି, ଏଇଟା 10 ସେକେଣ୍ଡରେ ଯାଇଛି, ଆକୁ ମୁଁ ନେଲି ଏକ୍ସ। ବୁଝି ସମସ୍ତଙ୍କର? ପି ବାଇ ବି ଫର୍ମୁଲା ପକେଇଛି। ଏଇଟା ବିରୁ ସି ଥିଲା 100, ସିରୁ ଡି ହେଲା ଏକ୍ସ, 100 ପ୍ଲସ୍ ଏକ୍ସ ହେଇଗଲା। ତ ଟେନ୍ 30ର ଭ୍ୟାଲୁ, ଟେନ୍ 30 ଭ୍ୟାଲୁ ହେଉଛି 1 by root 3 is equal to 100 by 100 plus x। ତ ସଲ୍ଭ କଲେ ବି ଏଇଟା ଆସିବ 100 plus x is equal to 100 root 3। Cross multiply କଲି, ତାହେଲେ that implies କ'ଣ ହେଇଯିବ ନା x is equal to 100 common ନେଇଗଲେ ରୁଟ୍ 3 ମାଇନସ୍ 1। ଏମିତି କ୍ୱେଶ୍ଚନ୍ ଆମେ କରିସାରିଛେ ଅଲରେଡ଼ି। ତ ଏବେ ଏଇ ଯେଉଁ 100 into root 3 minus 1, ଏଇଟା ହେଉଛି କ'ଣ ନା ଏକ୍ସ, ମାନେ 10 ସେକେଣ୍ଡ ଏତିକି ମୁଭ୍ କରିଛି। ବୁଝିହେଉଛି କି ନାହିଁ? ତାହେଲେ ରୁଟ୍ 3 ଭ୍ୟାଲୁ ପୁଟ୍ କରିଦେବା ଟିକେ। ରୁଟ୍ 3 ଭ୍ୟାଲୁ ଦେଇଛି, କ୍ୱେଶ୍ଚନ୍ ୟୁଜ୍ କରିବା ପାଇଁ ଦେଇଛି ଏଠି 1.7332 minus 1, ତାହେଲେ କେତେ ହେଇଯିବ? 100 ଇଣ୍ଟୁ ଏଇଟା ହେଇଯିବ 0.732, ତ କେତେ ହେଇଯିବ? 100 into 732 by 1000। ତ 00 00 କ୍ୟାନସେଲ୍ ହେଇଯିବ, ତ ଆସିବ 732 ବାଇ 10। ଏଇଟା ହେଉଛି ତୁମର କ'ଣ ମିଳିଲା ପିଲେ? ଆମକୁ ଏକ୍ସ ମିଳିଲା। ଆମକୁ ସ୍ପିଡ଼ ପଚାରିଛି। ଆମକୁ କ'ଣ ପଚାରିଛି? ଆମକୁ ସ୍ପିଡ଼ ପଚାରିଛି। ଆଚ୍ଛା, ସ୍ପିଡ଼ର ଫର୍ମୁଲା ସମସ୍ତେ ଜାଣିଛ। ସ୍ପିଡ଼ର ଫର୍ମୁଲା କ'ଣ? Distance by time. ଆଚ୍ଛା, ଡିଷ୍ଟାନ୍ସ ଏଇ 10 ସେକେଣ୍ଡରେ କେତେ ଡିଷ୍ଟାନ୍ସ, ଏକ୍ସ କେତେ ଆସିଛି ଆମର? 732 ବାଇ 10। ତ ଡିଷ୍ଟାନ୍ସ ଜାଗାରେ ପକାଇବ 732 ବାଇ 10, ଆଉ ଟାଇମ୍ ହେଉଛି 10। ତାହେଲେ ଏଇଟା ସଲ୍ଭ କଲେ ତ ଆସିବ 732, ଇଏ 10 ତଳକୁ ପଳେଇ ଆସିବ। ବୁଝି ହେଉଛି କି ନାହିଁ ରେ? ଏଇଟା 10, 10 ତଳକୁ ପଳେଇ ଆସିବ କେତେ? 10 ଇଣ୍ଟୁ 10 100 ହେଇଯିବ। ତ 100 ହେଇଗଲେ ଏଟାକୁ ଡେସିମାଲ୍ କଲେ ହେବ 7.32, ଆଉ ୟୁନିଟ୍ ହେବ ମିଟର ପର୍ ସେକେଣ୍ଡ। ବୁଝି ସମସ୍ତଙ୍କର? ଏଇଟା ହେଉଛି ସ୍ପିଡ଼, ଏଇଟା ହେଉଛି ମିଟର ପର୍ ସେକେଣ୍ଡ। ତ ଅପସନ୍ ଏ ହେବ ଏଇଠି କରେକ୍ଟ। ଅପସନ୍ ଏ ଥିଲା 7.32। କ୍ଲିଅର? କ୍ୱେଶ୍ଚନ୍ ସେମିତି କିଛି ବହୁତ ଡିଫିକଲ୍ଟ ନାହିଁ। ବାସ୍ ଆଙ୍ଗେଲ ଅଫ୍ ଡିପ୍ରେସନ୍ ଡ୍ର କଲେ ତୁମେ କାଲକୁଲେସନ୍ କରି କରି ଚାଲିବ, କେଉଁଠି ପି, କେଉଁଟା ବି। ଆଉ ହେଉଛି ସ୍ପିଡ଼ ପଚାରିଥିଲା, ତ ଏଠି ମୁଁ ସ୍ପିଡ଼ର କନସେପ୍ଟ କରି ଲଗେଇଛି ଏକ୍ସଟ୍ରା। ଓକେ, ନେକ୍ସଟ। ତ ଏବେ ପଚାରିଛି, the angle of elevation of a ladder leaning against a wall is 60 degree। ତ ଯଦି ଏଇଟା ହେଉଛି ୱାଲ୍ ଆଉ ଗୋଟେ ଲେଡର ଏମିତିକା ଅଛି, ଏଇ ୱାଲ୍କୁ ଏଇଟା ହେଉଛି ଲେଡର ହେଲା, ଏମିତି ଡେରି କରିଛି। କେତେ ଡିଗ୍ରୀରେ? 60 ଡିଗ୍ରୀରେ ଅଛି। ଫୁଟ୍ ଅଫ୍ the ladder, ଏଇଟା ଫୁଟ୍ ଅଫ୍ the ladder କିଏ? ଆଚ୍ଛା, ଲେଡର କିଏ ଏଇଠି? ଏ ଆଉ ସି ହେଉଛି ଲେଡର, ତ ସି ହେଉଛି foot of the ladder। Foot of the ladder is 12.2 meter away from the wall। Wall ହେଉଛି ଏ ବି, ଏ ବି ହେଉଛି ୱାଲ୍, ଇଏ ହେଉଛି ଲେଡର। ସେ କ'ଣ କହିଛି? ଫୁଟ୍ ଅଫ୍ the ladder ମାନେ ସିରୁ 12.2 ଦୂରରେ ଅଛି। କେଉଁଠୁ? ୱାଲ୍ରୁ। ମାନେ ବି ଆଉ ସିର ଡିଷ୍ଟାନ୍ସଟା କେତେ ଦେଇଛି? 12.2। ପଚାରିଛି, what is the length of the ladder? ତ ଯଦି ଏଟାକୁ ମୁଁ 90 ନେଲି, ତ ଇଏ ହେଇଯିବ ପରପେଣ୍ଡିକୁଲାର, ଇଏ ହେଇଯିବ ବେସ୍, ଆଉ ଇଏ ହେଇଯିବ ହାଇଟ୍। ତ ଆମକୁ ହାଇଟ୍ ଦରକାର, ଲେଡର ହାଇଟ୍ ପଚାରିଛି ଏଠି, ମାନେ ଏଚ୍ ପଚାରିଛି ଆମକୁ, ଲେଡର ଲେନ୍ଥ ପଚାରିଛି ନା, ତାମାନେ ଏଚ୍ ପଚାରିଛି। ଆଉ ଏଠି ବି ଗିଭେନ୍ ଅଛି, ତ ବି ଗିଭେନ୍ ଅଛି ଆଉ ଏଚ୍ ପଚାରିଛି। ବି ଆଉ ଏଚ୍କୁ ନେଇକି କସ୍ ନେବା ଆମେ। ତ cos 60 is equal to B by h। ତ ବି ମିନ୍ସ ଏଠି କ'ଣ ହେଇଗଲା? ବି ମିନ୍ସ ହେଉଛି ଲେଡର ହାଇଟ୍, ଲେଡର ହାଇଟ୍ ଯେଉଁଟା ଆମେ ନେଉଛେ ହେଲା।
ଆଉ H, sorry, ଏଠି ବି ମିନ୍ସ ହେଉଛି 12.2 ଦେଇଛି ନା, ସରି, 2। ଆଉ ଏଚ୍ ହେଉଛି ଲେଡରର ଆମର ଲେନ୍ଥ, ଯେଉଁଟା ଆମେ ଏଚ୍ ହାଇପୋଟେନସ୍ ନେଇଛେ, ହେଲା। ତ ଏଇଟା ହେଉଛି କସ୍ 60। ତ କସ୍ 60 ଭ୍ୟାଲୁ ଆସିବ 1 by 2 is equal to 12.2 by h। ତ ଏଚ୍ is equal ହେଇଯିବ 2 into 12.2। Cross multiply କଲି ତ ଆସିବ 4 4 2, 24.4 h। ଏଚ୍ଟା କେଉଁଟା? ଲେଡର ଲେନ୍ଥ। ତ ଆନ୍ସର୍ ହେବ ଅପସନ୍ ସି ହେବ correct. Okay, next. A balloon leaves the earth at a point A and rises vertically at a uniform speed. At the end of the 2 minutes, Savari finds the angular elevation of the balloon as 45 degree. If the point at which Savari is standing is 150 meter away from point A, what is the speed of the balloon? ବହୁତ ସୁନ୍ଦର କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଏବେ ଆମେ ଜଷ୍ଟ କରିଛେ ଗୋଟେ। A balloon leaves from the earth at a point A and rises vertically at uniform speed. ମାନେ ଏଇ ଆର୍ଥରୁ ମନେକର ଏଇଟା ହେଉଛି ଆର୍ ଗ୍ରାଉଣ୍ଡ, ମନେକର ଏଇ ପଏଣ୍ଟରୁ ହେଲା, ଏଇଟା ହେଉଛି ପଏଣ୍ଟ ଏ। ଏଇଠୁ ଗୋଟେ ବେଲୁନକୁ ଛଡ଼ାଗଲା, ସିଏ କ'ଣ ହେଲା? ଭର୍ଟିକାଲି ଗଲା ୟୁନିଫର୍ମ ସ୍ପିଡ଼ରେ। ଭର୍ଟିକାଲି ମାନେ ସିଧା ଗଲା, ଏମିତିକା ଯାଇଛି ବେଲୁନଟି, ବୁଝିହେଉଛି କି ନାହିଁ? ବେଲୁନଟି ସିଧା ଯାଇଛି, ୟୁନିଫର୍ମ ସ୍ପିଡ଼ରେ ମଧ୍ୟ ଯାଇଛି। At the end of the 2 minutes, ଏମିତି କେତେ ମିନିଟ୍ ଯାଇଛି? ୟୁନିଫର୍ମ ସ୍ପିଡ଼ରେ ଯାଇଛି, ହେଲା। ମନେକର ସେ ସ୍ପିଡ଼ କେତେ? ସେ ୟୁନିଫର୍ମ ସ୍ପିଡ଼ରେ ଆମେ ନେଉଛେ ଲେଟ୍ ସେ ଭି ସ୍ପିଡ଼ରେ। ଏମିତି କେତେ ମିନିଟ୍ ଯାଇଛି? 2 ମିନିଟ୍ ଯାଇଛି। 2 ମିନିଟ୍ ଗଲା ପରେ କ'ଣ ହେଇଛି? Savari finds the angular elevation of the balloon 45 degree. ସବାରି ମାନେ ସେଇ ଆର୍ଥ ଉପରେ ହିଁ ଥିବ, ସିଏ ପାଇଲା କି ଏବେ ବେଲୁନର ଏଲିଭେସନଟା 45 ଡିଗ୍ରୀ ଅଛି। ସବାରି କେଉଁଠି ଥିଲା? Point at which Savari is standing is 150 meter away from the point A. ଏରୁ ଏଇଟା ହେଲା ମନେକର ସବାରି ଏସ୍ ହେଲା, ଏହା ହେଉଛି ଏସ୍। ଏଇଟା କେତେ ଡିଷ୍ଟାନ୍ସ ଥିଲା? 150 ମିଟର ଡିଷ୍ଟାନ୍ସ ଥିଲା। ସିଏ ଏଇଠୁ ଥାଇକି ଦେଖିଲା କି ଏବେ ଯେଉଁ ଏ ବେଲୁନଟି ଏଇଠି ଅଛି, ଏ ଯେଉଁ ବେଲୁନଟି ଏଇଠି ଥିଲା ଏବେ, ବୁଝିହେଉଛି ନା? ଏ ବେଲୁନଟି କ'ଣ ହେଇଛି ନା 45 degree, sorry, 45 degree ଏଲିଭେସନରେ ଅଛି। ତାହେଲେ ପଚାରିଛି ସ୍ପିଡ୍ ଅଫ୍ the balloon କେତେ? ବୋଲେ ମୁଁ ଏବେ ବହୁତ ଥର କରେଇଲିଣି, ମୁଁ ଡାଇରେକ୍ଟ ଏବେ ଲେଖୁଛି। ଏ ଏସ୍ 150 ଅଛି ମାନେ ଏଇଟା କେତେ ହେଇଥିବ? 150। କାହିଁକି ଏଠି 45 ଦେଇଛି, 10 45ଟା 1 ହେଇଯିବ, ଏତେ କଥା ମୁଁ କହୁନାହିଁ। ତ 150 ହେଲା। ପଚାରିଛି ସ୍ପିଡ୍ ପଚାରିଛି, ତାର ଅର୍ଥ ଏଇ ଯେଉଁ ବେଲୁନଟି ଏ ଜାଗାରେ ଥିଲା, ଯାଇକି ପହଞ୍ଚିଛି ମନେକର ଏବେ ବି ଜାଗାରେ ପହଞ୍ଚି ନା, ତ ଏରୁ ବି ଭିତରେ ଯେଉଁ ବେଲୁନଟି ପହଞ୍ଚି କେତେ ସମୟ ନେଇଥିଲା? କେତେ ସମୟ ନେଇଥିଲା? 2 ମିନିଟ୍ ନେଇଥିଲା। ସ୍ପିଡ୍ କେତେ ଯାଇଥିଲା? ଭି ସ୍ପିଡ଼ରେ। ଏଇଟା ହେଉଛି ସ୍ପିଡ୍, ଏଇଟା ହେଉଛି ସ୍ପିଡ୍, ଏଇଟା ହେଉଛି ଟାଇମ୍। ଆଚ୍ଛା, କେତେ ଡିଷ୍ଟାନ୍ସ ଏଇଟା? ଡିଷ୍ଟାନ୍ସ କେତେ? ଆମେ କେତେ ପାଇଲେ? 150 ମିଟର। ବୁଝୁଛ କି ନାହିଁ? 150 ମିଟର। ଆମକୁ ସ୍ପିଡ୍ ଦରକାର, ତ ସ୍ପିଡ଼ର ଫର୍ମୁଲା କ'ଣ ହେବ? ସ୍ପିଡ଼ର ଫର୍ମୁଲା ହେବ ଡିଷ୍ଟାନ୍ସ ବାଇ ଟାଇମ୍। ଆଚ୍ଛା, ଡିଷ୍ଟାନ୍ସଟା ଅଛି ମିଟରରେ, ସବୁ ଅପସନ୍ ଅଛି କିନ୍ତୁ ସେକେଣ୍ଡରେ ଏଇଠି ଟାଇମ୍ଟା। ତ 2 ମିନିଟ୍କୁ ସେକେଣ୍ଡରେ କନଭର୍ଟ କଲେ କେତେ ହେଇଯିବ? 2 into 60, that is 120 second. ତ 120 second, 0 0 cancel ହେଇଯିବ, 3 ଚ 12, 3 ପଞ୍ଚା 15, ତ ଆସିବ କେତେ? 5 by 4 meter by second. ଆଚ୍ଛା, ଆକୁ ଡେସିମାଲ୍ କରିଦେବା, ତ 4 କେ 4 ଆସିବ, ବୁଝିହେଉଛି କି ନାହିଁ? 4 କେ 4 ଆସିବ, ତ ବଳିବ 1, 10 ହେଇଯିବ। ତ 4 ଦୁଣେ 8, 4 ପଞ୍ଚା 20, ତ 1.25 meter second ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ସମସ୍ତଙ୍କର? ସୁନ୍ଦର କ୍ୱେଶ୍ଚନ୍ ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, ଠିକ୍ ଅଛି। ମାନେ ଏଇଠି ସେ କ'ଣ କରିଛି? ହାଇଟ୍ ଆଉ ଡିଷ୍ଟାନ୍ସକୁ ନେଇକି ସ୍ପିଡ଼ର କନସେପ୍ଟକୁ ଆଡ଼୍ କରିଛି। Okay, next. The angle of elevation of the top of a lighthouse is 60 meter from the two points on the ground on opposite sides are 45 degree and 60 degree. What is the distance between the two points? ଏଇ କ୍ୱେଶ୍ଚନ୍ ମୋତେ ଲାଗୁଛି ରିପିଟ୍ ହେଇଛି, ଏଇଟା ଅଲରେଡ଼ି ଆମେ ସଲ୍ଭ କରିଥିଲେ, ତେଣୁ ଫାର୍ଷ୍ଟ ପାର୍ଟରେ ୟାର ଆନ୍ସର୍ ତୁମେ ଦେଖିଦେବ, ହେଲା, ସରିଛି ଅଲରେଡ଼ି। ତାପରେ the angle of elevation of the top of a tower from the eye of an observer is 30 degree.
If the observer moves 40 meter towards the tower, angle of elevation of the top of the tower is increases by 15. ଏଇ କ୍ୱେଶ୍ଚନ୍ ଆମେ ଡ୍ର କରିଦେବା। ଏଇଟା କ'ଣ କହିଛି ନା, angle of elevation of the top of a tower from the eye of an observer is 30 degree. ମାନେ ଗୋଟେ ଟାୱାର ରହିଛି, ଓକେ, ଏ ଯେଉଁ ଟାୱାର ରହିଛି, ଏଙ୍ଗେଲ ଅଫ୍ ଏଲିଭେସନ୍ ଏଇ ଟାୱାରକୁ ଟପ୍କୁ, ଟପ୍ ହେଉଛି ଏ ମନେକର, ଇଏ ହେଉଛି ବି। ଯେଉଁ ଅବଜର୍ଭର ଦେଖିଲା 30 ଡିଗ୍ରୀ। ଅବଜର୍ଭର କେଉଁଠି ଅଛି? ଅବଜର୍ଭର ମୁଭ୍ସ କଲା 40 meter towards the tower ସେତେବେଳେ। ଆଚ୍ଛା, ମନେକର ଏବେ ଅବଜର୍ଭର ଏଇ ଜାଗାରେ ଅଛି, ଲେଟ୍ ସେ ଅବଜର୍ଭର ଏଇ ଜାଗାରେ ଏବେ ଓ ଅବଜର୍ଭର ଏଇଠି ଅଛି। ସେତେବେଳେ ସେ ଦେଖିଲା ଟପ୍ ଅଫ୍ the ଟାୱାରକୁ ଏଙ୍ଗେଲ ଅଫ୍ ଏଲିଭେସନଟା କେତେ ଡିଗ୍ରୀ ଦେଖିଛି? 30 ଡିଗ୍ରୀ ଦେଖିଛି। କେତେ ଦେଖିଛି ଏଠି? 30 ଡିଗ୍ରୀ। ଅବଜର୍ଭର ମୁଭ୍ସ କରିଛି 40 meter towards the tower, ତ angle of elevation of the top of the tower increases by 15 degree. ନିଶ୍ଚୟ ବଢ଼ିବ, ପାଖକୁ ଆସୁଛି, ମାନେ ଟାୱାର ଆଡ଼କୁ ଆସୁଛି। ଏଇଟା ହେଉଛି ଏବିଟା ହେଉଛି ଟାୱାର, ଏବିଟା ହେଉଛି କ'ଣ? ଟାୱାର। ତ ଇଆଡ଼କୁ ଯେତେବେଳେ ଆସିଛି, ମନେକର ଏଇ ଡିଷ୍ଟାନ୍ସ ପହଞ୍ଚି ଯାଇଛି, ଏଇଟା ହେଉଛି ଓ ଡ୍ୟାସ୍। ସେତେବେଳେ ସେ କହୁଛି ତାର ଏଙ୍ଗେଲ ଅଫ୍ ଏଲିଭେସନଟା କ'ଣ ହେଇଛି ନା 15 ଡିଗ୍ରୀ ଇନକ୍ରିଜ୍ ହେଇଛି। 15 ଇନକ୍ରିଜ୍ ମାନେ କେତେ ହେଇଯିବ? ସରି, ଇଏ 30 ପ୍ଲସ୍ 15, 30 ପ୍ଲସ୍ 15 କେତେ ହେବ? 45, 45 ଡିଗ୍ରୀ। କହୁଛେ ହାଇଟ୍ ଅଫ୍ the tower କେତେ? ଏବେ ତ କ୍ୱେଶ୍ଚନ୍ ସହଜ ହେଇଗଲା, ବୁଝି ହେଉଛି କି ନାହିଁ? ତ ମନେକର ଏବେ ଯେଉଁ କିଛି ଡିଷ୍ଟାନ୍ସ ମୁଭ୍ କରୁଛି, ମନେକର ଏଇଟା ହେଉଛି ଏକ୍ସ, ଆମକୁ ଏବେ ଏଇ ଡିଷ୍ଟାନ୍ସ ହେଉଛି ୱାଇ। ତ ଫାର୍ଷ୍ଟ ଛୋଟ ଟ୍ରାଇଙ୍ଗେଲ୍ ନେଇଯିବା, ABO triangle. ଆମେ ଏଠି ପାଇବା tan 45 is equal to, ଆମେ height of the tower question ଆମକୁ ପଚାରିଛି। ଦେଖ, ହାଇଟ୍ ଅଫ୍ the tower ମୁଁ ତାକୁ ଏକ୍ସ ବୋଲି ମାନି, ସରି, ଆମେ ଏକ୍ସ ନେଇଛେ ନା, ତାକୁ ଆମେ ନେଇଯିବା କ'ଣ? ଏଚ୍ ନେଇଯିବା ହାଇଟ୍ ହେଲା। ତ କ'ଣ ଆସିବ? ଏଚ୍ ବାଇ ୱାଇ। ପିଲେ, ଏଇଠି କିଛି ଡାଉଟ୍ ରଖୁଛ କି କାହିଁକି ଏଚ୍ ବାଇ ୱାଇ? କାରଣ ଆମେ ପରପେଣ୍ଡିକୁଲାର ବାଇ ବେସ୍ ଫର୍ମୁଲା ପକାଉଛେ, ବାସ୍। ତ ଟେନ୍ 45 ହେଇଯିବ 1, ତ 1 is equal to h by y, that implies h is equal to y. ଏଇଟା ହେଉଛି କ'ଣ? ଛୋଟ ଟ୍ରାଇଙ୍ଗେଲଟା। ଯେତେବେଳେ ବଡ଼ ଟ୍ରାଇଙ୍ଗେଲ ପାଖକୁ ଯିବା, ABO, ସେଥିରେ ଆମେ ନେବା ଟେନ୍ 30 ଡିଗ୍ରୀ। ସେଠି ବି ପରପେଣ୍ଡିକୁଲାର ବାଇ ବେସ୍, ପରପେଣ୍ଡିକୁଲାର ସେ ଏଚ୍ ଅଛି, କିନ୍ତୁ ବେସ୍ ଜାଗାରେ ଏବେ କିଏ ଅଛି? ଭଲ ଲେଖ, ବେସ୍ଟା ପୁରାଟା ମାନେ ଏକ୍ସ ପ୍ଲସ୍ ୱାଇ, କ୍ଲିଅର? ତ ଆଚ୍ଛା, 40 ମିଟର ଗୋଟେ ଡିଷ୍ଟାନ୍ସ ଥିଲା ଏଇଠି, ସରି, ଆମେ ଏଟାକୁ ଏକ୍ସ ନେଇଯାଇଛନ୍ତି। Observer moves 40 meter towards the tower, ଅର୍ଥାତ୍ ଏଇଟା ଏଇ ଯେଉଁ ଡିଷ୍ଟାନ୍ସ ଆମେ ଏକ୍ସ ନେଇଛେ ନା, ଏଇଟା କ'ଣ? ଏଇଟା 40 ମିଟର ଦେଇଛି ଅଲରେଡ଼ି କ୍ୱେଶ୍ଚନ୍, ନହେଲେ ତ ସଲ୍ଭ ହେଇପାରିବନି, ଭେରିଏବଲ୍ ଖାଲି ହେଇଯାଉଛି। ଏଇ ଡିଷ୍ଟାନ୍ସଟା 40 ମିଟର ଦେଇଛି। ଇନିସିଆଲି ଅବଜର୍ଭର ଏଇ ଜାଗାରେ ଥିଲା, ଓ ଜାଗାରେ 40 ମିଟର ମୁଭ୍ କରିଛି, ହଁ କି ନାହିଁ? ତ ଏଇଟା ଆମେ ଏକ୍ସ ନେଇଥିଲେ, ଆମେ ତା ଜାଗାରେ ଏକ୍ସ ନ ନେଇକି ଆମେ କ'ଣ ନେଇଯିବା? 40 ନେଇଯିବା। ତ ଏବେ ଏଚ୍ ଜାଗାରେ ମୁଁ ୱାଇ ଲେଖିପାରିବି, ଉପରେ ଏକ୍ସପ୍ରେସନ୍ରେ ପାଇଛେ 40 ପ୍ଲସ୍ ୱାଇ। ଟେନ୍ 30 ହେଉଛି 1 by root 3 y by 40 plus y। ଏବେ ସଲ୍ଭ କରିବ, କ'ଣ ଅଛି ଏଥିରେ? ତ 40 plus y is equal to root 3 y। ତାହେଲେ y minus root 3 y, sorry, ଏମିତି ଲେଖିଦେବା। ଆମେ ତାକୁ ଏମିତି ଲେଖିପାରିବା, root 3 y minus y is equal to 40, that implies root 3 minus 1 into y is equal to 40. ଯଦି root 3 value ପକେଇବା ଆମେ ଏଠି, 1.732 minus 1 into y is equal to 40, ତାହେଲେ କ'ଣ ଆସିବ? ସଲ୍ଭ କଲେ ଏଇଟା ଆସିବ 0.732 y is equal to 40। ତାହେଲେ y is equal to ଏଇଟା ଆସିବ, ଏମିତି ଲେଖିଦିଅ, ଏଇଟା ହେବ 732 by 1000। ବାସ୍, ଖାଲି କାଲକୁଲେସନ୍ ଅଛି ଏଥିରେ, ସମୟ ନ ସାରି ନିଜେ କରିବ କାଲକୁଲେସନ୍। ଏଇଟା ଆସିବ 1000 by 732। ତ ଆକୁ ଯଦି ଆମେ ଇଣ୍ଟୁ କରିବା, ଏଇଟା ହେଉଛି 4, ଏଇଟା ହେଉଛି 1, 2, 3, 4, ଡିଭାଇଡ଼ କରିବା 732। ଯଦି ଆମେ 732 ଡିଭାଇଡ଼ କରୁଛନ୍ତି, ତାହେଲେ ଏବେ ଯଦି ଆମେ ଡିଭାଇଡ଼ କରିବା ତ 732 ଆସୁଛି ମୁଁ କାଲକୁଲେଟର ୟୁଜ୍ କରିଦେଉଛି, ତୁମେ ତାକୁ ଡିଭାଇଡ଼ କରିବ। 40,000 ଡିଭାଇଡ଼େଡ଼ 732, ଏଇଟା ଆସୁଛି ଆରାଉଣ୍ଡ 54.64, 54.64 ଏଇଟା ଠିକ୍ ଅଛି। ମୁଁ ଏଥିରେ ସମୟ ଦେଇନାହିଁ, ନିଜେ ଏକ୍ଜାମ୍ରେ କିନ୍ତୁ କାଲକୁଲେଟର ନଥିବ ନା, ଏକ୍ଜାମ୍ରେ ନିଜେ ସଲ୍ଭ କରିବ, କେତେ ପଡ଼ୁଛି ଦେଖିବ। ଠିକ୍ ଅଛି। ତ ଏଇଟା ହେଉଛି ଆମର ତାର ପ୍ରୋସେସ୍ ଥିଲା, ପ୍ରୋସେସ୍କୁ ମୁଁ ବୁଝେଇଲି ମଧ୍ୟ। ନେକ୍ସଟ ହେଉଛି angle of elevation of the top of a mountain changes from 30 to 60 after walking 2 meter towards the mountain. What is the vertical length of the mountain? ମୁଁ ଡାଇଗ୍ରାମ କରୁଛି, ସଲ୍ୟୁସନ୍ କରିବ। କ୍ୱେଶ୍ଚନ୍ ନମ୍ବର 22 ମୁଁ ଡାଇଗ୍ରାମ କରିଦେଉଛି। ଏହାର ଆନ୍ସର୍ କେଉଁଟା ହେବ କମେଣ୍ଟ କରିବ। ଆନ୍ସର୍ କ'ଣ କରିବ? କମେଣ୍ଟ କରିବ। ସେଟା ମୁଁ ଡାଇଗ୍ରାମ ବି କରିଦେଉଛି। ଗୋଟେ ମାଉଣ୍ଟେନ୍ ଅଛି ଏମିତିକା, suppose the angle of elevation of the top of mountain changes from 30 to 60 walking 2 meter towards the mountain. ମନେକର ଏବେ A B top of the mountain ହେଉଛି ଏ। ଇନିସିଆଲି ଜଣେ ଥିଲା ଏଇଠି, ହେଲା, ଏ ସି ପଏଣ୍ଟରେ ଥିଲା, ସେଥିରେ ଆଙ୍ଗେଲ ଅଫ୍ ଏଲିଭେସନ୍ ଥିଲା କେତେ ଡିଗ୍ରୀ? 30। ମୁଁ ସବୁବେଳେ କହିଥିଲି ଯେତେ ପାଖକୁ ଆସିବ ଆଙ୍ଗେଲ ବଢ଼ିବ। କିଛି ସମୟ ପରେ କ'ଣ ହେଇଛି ନା ସିଏ କିଛି ସମୟ ମାନେ କେତେ 2 କିଲୋମିଟର ଆସିଛି। କେତେ କିଲୋମିଟର ଆସିଛି? 2 କିଲୋମିଟର ଆସିଗଲେ। 2 କିଲୋ ଆସିଲା ପରେ ତାର ଆଙ୍ଗେଲ ଅଫ୍ ଏଲିଭେସନ୍ କ'ଣ ହେଇଯାଇଛି? ଏଇଠୁ ଏଇଟା ଏବେ ହେଇଯାଇଛି 60 ଡିଗ୍ରୀ। ତାହେଲେ ପଚାରିଛି ଭର୍ଟିକାଲ ଲେନ୍ଥ ଅଫ୍ ମାଉଣ୍ଟେନ୍ କେତେ, ଏ ବି ଲେନ୍ଥ ପଚାରିଛି। କ୍ୱେଶ୍ଚନ୍ ବୁଝେଇଦେଲି, ସଲ୍ଭ କରିବ, କମେଣ୍ଟ କରିବ ଆନ୍ସର୍ କ'ଣ ହେବ। ଏଠି ଧ୍ୟାନ ଦେବ ଯେ ଅପସନ୍ ସବୁ ମିଟରରେ ଅଛି, ଏଠି କିନ୍ତୁ କ୍ୱେଶ୍ଚନ୍ କିଲୋମିଟର ଅଛି। ଠିକ୍ ଅଛି। ତ 22 ଦେଖିବି ପ୍ରଥମେ କିଏ ଏହାର ଆନ୍ସର୍ କମେଣ୍ଟ କରୁଛି। ଯଦି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛ ତାହେଲେ ଜାଣିପାରିବ କେଉଁ କ୍ୱେଶ୍ଚନ୍ ନିଜେ କରିବାର ଅଛି, ହେଲା। ଆଉ ସବୁବେଳେ କଥା ମନେ ରଖିଥିବ, ଯେତେ ଖାଲି ଆନ୍ସର୍ ଥରେ ଦେଖିଦେଲେ ହେବ ନାହିଁ, ଯେତେ ପ୍ରାକ୍ଟିସ୍ କରିବ। ୱିଦାଉଟ୍ ଆନ୍ସର୍ ଦେଖିକି ସବୁବେଳେ କୁହେ, ମୋ କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ତୁମେ ନିଜେ ସଲ୍ଭ କରି ଦେଖିବ ସବୁବେଳେ। ଆଉ ତୁମେ ପ୍ରାକ୍ଟିସ୍ ଯେତେ କରିବ, ପ୍ରାକ୍ଟିସ୍ ତୁମର ଇନକ୍ରିଜ୍ କରିବ, କ'ଣ ତୁମକୁ କନଫିଡେନ୍ସ ଆଣିଦେବ। ଆଉ ଏଇ କନଫିଡେନ୍ସ ପାଇଁ ତୁମେ ପଜିଟିଭ୍ ରହିବ, ଆଉ ପଜିଟିଭ୍ ହେଲେ ହିଁ ଯାଇ ତୁମେ ସକ୍ସେସ୍ ପାଇପାରିବ, ଆଉ କିଛି ନାହିଁ। ଆଉ ଯିଏ ପ୍ରାକ୍ଟିସ୍ କରୁଛି ଭାବିବ କି ମୋର ତ ହେଇଯାଉଛି, ମୁଁ ପ୍ରାକ୍ଟିସ୍ କରିବିନି, ହେଇଯିବ ଏକ୍ଜାମ୍ରେ, ତାକୁ ଏକ୍ଜାମ୍ରେ ସେ କ୍ୱେଶ୍ଚନ୍ ହେଇଯିବ ମେ ବି, ବଟ୍ ଟାଇମ୍ ଲାଗିଯିବ ବହୁତ, ଆଉ ସେଇଟା ହେଉଛି ତୁମକୁ ଲସ୍ ହେବ। ବୁଝିହେଉଛି କି ନାହିଁ? ନେକ୍ସଟ ପୁଣି ସେମିତି ହିଁ କ୍ୱେଶ୍ଚନ୍ ଅଛି। The top of a 15 meter tall tower makes an angle of depression 60 degree with the bottom of an electric pole and angle of elevation 30 degree with the top of the pole. ମାନେ ଗୋଟେ 15 ମିଟର ଟଲ୍ ଟାୱାର ଅଛି, ହେଲା, ଏ ବି ହେଉଛି ଟାୱାର। ଟପ୍ ଅଫ୍, ୟାର ଟପ୍ଟା କି A, makes an angle of depression 60 degree with the bottom of an electric pole. ତାହେଲେ ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ହେଲା। What is the height of the electric pole? ଏବେ ମୋତେ ଜଣା ନାହିଁ ଇଲେକ୍ଟ୍ରିକ୍ ପୋଲ୍ର ହାଇଟ୍ଟା ମାନେ ଆକ୍ଚୁଆଲି ଟାୱାରଠୁ ବଡ଼ କି ସାନ ହେଇଥିବ, କିନ୍ତୁ ଗୋଟେ କଥା କ'ଣ କହିଛି, ମାନେ ଅଧିକ ହେଇଥିବ କି କମ୍ ହେଇଥିବ। ଗୋଟେ କଥା କହିଛି କି ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ଟା ମେଜର୍ କରାହେଇଛି କେଉଁଠୁ? 60 ଡିଗ୍ରୀ। ଆଚ୍ଛା, ତେଣୁ ମୁଁ ମାନିକି ନେଉଛି ମେ ବି କମ୍ ହେଇଥିବ, ମୁଁ ଏହା ମାନିକି ନେଉଛି, ସଲ୍ଭ କଲେ ଜଣାପଡ଼ିବ। ଆଚ୍ଛା, ଏଇଟା ଯଦି କ'ଣ ଦେଇଛି ନା angle of depression top of a tower to ଆସିଛି bottom of an electric pole. ଏଇଟା ହେଲା ଇଲେକ୍ଟ୍ରିକ୍ ପୋଲ୍, ଏଇଟା ଟାୱାର। ଏବିଟା କ'ଣ? ଏବିଟା ହେଉଛି ଟାୱାର ଆଉ ସିଡି ହେଉଛି ଏଇଟା ଅଧିକ ହେଇଥିବ ମେ ବି। ସବୁ ଅପସନ୍ ତ ଦେଖିବା କ'ଣ ଆସୁଛି। ଇଲେକ୍ଟ୍ରିକ୍ ପୋଲ୍ ତ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ମାନେ କେଉଁ ଏଙ୍ଗେଲଟା? ଏଇଟା ହେଉଛି ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। କାହିଁକି ମୁଁ ବୁଝାଉଛି, ଏବେ କହିଥିଲି ଏଇଟା ପାରାଲାଲ ଲାଇନ୍ ନେବ, ଏଇ ଏଙ୍ଗେଲଟା ହେଲା ଏଙ୍ଗେଲ୍ ଅଫ୍ ଡିପ୍ରେସନ୍। ତ ଏଇଟା ହେଉଛି 60 ଡିଗ୍ରୀ, ଓକେ। ଆଉ angle of elevation of 30 degree with the top of the pole କେଉଁଠୁ? ଓ, ଏଇ ଟପ୍ରୁ। Angle of elevation 30 degree with the top of the pole ନାଇଁ, ତାହେଲେ ପୋଲ୍ଟା ଅଧିକ ହାଇଟ୍ ଥିବ, ହେଲା। ଆରେ, ଏଇ କ୍ୱେଶ୍ଚେନ୍ରେ ସିମ୍ପଲ୍ କଥା ହେଉଛି କି ଏଇ ଯେଉଁ ଏଙ୍ଗେଲ୍ ଅଫ୍ ଏଲିଭେସନ୍ 30 ମେଜର କରାଯାଇଛି କେଉଁଠୁ? ଟପ୍ ଅଫ୍ the ପୋଲ୍କୁ, ମାନେ ଏଇଠିକି ମେଜର କରାଯିବ ଏଙ୍ଗେଲ୍ ଅଫ୍ ଏଲିଭେସନ୍, ହେଲା। The top of a 15 meter tall tower makes an angle of depression 30 degree with the bottom of the electric pole, and ଏଇ ଯେଉଁ ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ଟା ମେଜର କରାଗଲା, କେଉଁଠୁ ମେଜର କରାଗଲା? ଟାୱାରର ଟପ୍ରୁ। ସେମିତି ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଯେଉଁ ମେଜର କରାଯାଇଛି, କେଉଁଠୁ ମେଜର କରାଯିବ? ଟପ୍ ଅଫ୍ the ଟାୱାରରୁ। ଅର୍ଥାତ୍ ଏଇ ସି ପଏଣ୍ଟଟା ଏଇ ଉପରେ ଥିବ, ବୁଝୁଛ କି ନାହିଁ? ସି ଏଠି ନଥିବ, ସି ଏଇ ଜାଗାରେ ଥିବ, ତାକି ସିନା ଏଇଠୁ ତୁମେ ମେଜର କରିପାରିବ। ଏଇଟା ହେବ ଏଙ୍ଗେଲ୍ ଅଫ୍ ଏଲିଭେସନ୍। ତ କ୍ୱେଶ୍ଚନ୍ ତ ଲାଙ୍ଗୁଏଜରେ ଏହା ହିଁ ବୁଝା ପଡ଼ୁଛି। ଚલો ସଲ୍ଭ କରିଦେବା। ଏଇଟା କରିଦେଇଛି, ଏଇଟା 30 ଡିଗ୍ରୀ ଦେଇଛି। ତ ଯଦି ଏଇ ଡାଇଗ୍ରାମଟା ଟ୍ରୁ ହୁଏ, ତାହେଲେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ଟି ଅଛି ସିଏ କ'ଣ ହେଇଥିବ? ସିଏ ଏଇ ଟାୱାରର ହାଇଟ୍ରୁ ଅଧିକ ହେଇଥିବ, ମାନେ 15ରୁ ଅଧିକ ହେଇଥିବ। ତ 15ରୁ ଅଧିକ ଗୋଟେ ହିଁ ଅପସନ୍ ଅଛି, ଡି ଅପସନ୍ ହିଁ ଅଛି, 20। ତାହେଲେ ମୁଁ ଭେରିଫାଇ କରିଦେଉଛି ତାକି ଦେଖିବା ଡାଇଗ୍ରାମ କ୍ୱେଶ୍ଚନ୍ ଠିକ୍ ଅଛି ତ। Top of a 15 meter tall tower makes an angle of depression 6 degree with the bottom of the electric pole, top ଟା, ଆଚ୍ଛା, and angle of elevation with the top of the pole. ହଁ, ଆଉ ତ କିଛି କହିନାହିଁ। Height of the electric pole ପଚାରିଛି। Height of the electric pole କଥା ବୁଝିଲା ତ? ସି ପଏଣ୍ଟ ଏଇଠି ନ ରହିକି ଉପରକୁ ନେଇଗଲି ମୁଁ, ଏଇଠିକି ନେଇଗଲି, ହେଲା। ଏଇଟା ହେଉଛି ଇଲେକ୍ଟ୍ରିକ୍ ପୋଲ୍ଟା ଆମର, କ୍ଲିଅର? ତ ଏଇ ହାଇଟ୍ ପଚାରିଛି, ଏଇ ହାଇଟ୍ଟା କେତେ ନେଇଗଲି ମୁଁ? ସରି, ଏଇ ହାଇଟ୍ଟା ଆମେ କେତେ ନେଇଗଲେ? ଏଇ ହାଇଟ୍ଟା ଆମେ ନେଇଯାଉଛନ୍ତି, ୱେଟ୍ ୱେଟ୍, ତ ଏଇଟା ହେଉଛି ଆମେ ନେଲେ, sorry student, sorry, wait wait. ତ ଏଇଟାକୁ ଆମେ ନେଉଛନ୍ତି ଲେଟ୍ ଏଚ୍। କେଉଁଟାକୁ ଏଚ୍ ନେଉଛନ୍ତି ଆମେ? ହେଉଛନ୍ତି ଏଚ୍ ନେଉଛେ ଆମେ, ହେଉଛି ଇଲେକ୍ଟ୍ରିକ୍ ପୋଲ୍ର ହାଇଟ୍କୁ ନେଇଛନ୍ତି। ଯଦି ଆମେ ଟୋଟାଲ୍ ଏଚ୍ ନେଉଛନ୍ତି, ଏଇଟା କେତେ ହେଇଥିବ? ଏଇଟା କେତେ? ଏଇଟା 15 ହେଇଥିବ। ଯେମିତି ଲେଫ୍ଟ ସାଇଡ଼୍ଟା 15, ଏଇଟା 15 ହେଇଥିବ। ତ ଏଇ ଲେନ୍ଥଟାକୁ ଆମେ ଏକ୍ସ ଧରିଦେବା, ତାକି ଏଚ୍ ଆମକୁ ମିଳିଯିବ। ଏଚ୍ ହେଉଛି ତାହେଲେ କ'ଣ ହେଇଯିବ? ଏଚ୍ ହେଇଯିବ 15 ପ୍ଲସ୍ ଏକ୍ସ। ତ ଜଣାପଡ଼ୁଛି 15 ପ୍ଲସ୍ ଏକ୍ସ ହେଲେ 20 ହିଁ ଆସିବ। ବାକି କିନ୍ତୁ ଭେରିଫାଇ କରିକି ଆମେ ଦେଖିବାର ଅଛି ଯେ ଏକ୍ଜାକ୍ଟଲି ଠିକ୍ ଆସୁଛି କି ନାହିଁ। ତ କ'ଣ କରିବା ଆମେ? ଯେଉଁ ABD ଟ୍ରାଇଙ୍ଗେଲ୍, ଭଲ ଲକ୍ଷ୍ୟ କର, ଦେଖିପାରୁଛ କି? ଏଇ ଯେଉଁ ଟ୍ରାଇଙ୍ଗେଲ୍ ଅଛି, ମୁଁ ଟିକେ ହାଇଲାଇଟ୍ କରିଦେଉଛି। ଏଇ ଯେଉଁ ABD ଟ୍ରାଇଙ୍ଗେଲ୍ ଦେଖୁଛ, ଏ ABD ଟ୍ରାଇଙ୍ଗେଲ୍ ଭଲ ଲକ୍ଷ୍ୟ କର। ଆମେ 10 60 ଯଦି ନେଉଛନ୍ତି, ଆସିବ 15 ବାଇ BD। ଆଉ 10 60 ହେଉଛି root 3 is equal to 15 by BD. That implies BD is equal to 15 by root 3. ତ ଆକୁ ରେସନାଲାଇଜ୍ କଲେ ଉପରେ ଗୋଟେ ରୁଟ୍ 3 ଆଉ ତଳେ ଗୋଟେ ରୁଟ୍ 3 ଇଣ୍ଟୁ କରାଯିବ। ତ ଆସିବ 15 root 3 by 3, ତ କ୍ୟାନସଲ୍ କଲେ 5, ତ ଆସିବ 5 ରୁଟ୍ 3। କେଉଁଟା? BDଟା ହେଲା। ଇଏ ହେଉଛି 5 ରୁଟ୍ 3। ଆଉ ପିଲେ, ଭଲ କି ଲକ୍ଷ୍ୟ କର, ଯଦି BD 5 √3। ତାହେଲେ ଏଇ ଯେଉଁ ଏ ଆଉ ଏଇ ପଏଣ୍ଟଟା ମନେକର ହେଉଛି ଆମେ ନେଉଛନ୍ତି ଏମ୍, ଏଇ ଲେନ୍ଥଟା ବି କ'ଣ ହେବ? 5 √3 ହେବ। ଏମ୍ ବି କେତେ ହେବ? 5 √3। ବୁଝି ହେଉଛି କି ନାହିଁ? ମାନେ ଏଇ ଯେଉଁ ଉପର ଟ୍ରାଇଙ୍ଗେଲଟା ଏବେ ଏମିତିକା ଅଛି, ଦେଖ, ଏମିତିକା ଅଛି ନା? ମୁଁ ଏଇଟା ନେଉଛି ଏ ଏମ୍, ଏଇଟା ଆସିବ କେତେ? 5 √3। ଏଇଟା କେତେ ଡିଗ୍ରୀ ଦେଇଛି? 30 ଡିଗ୍ରୀ ଦେଇଛି। ଏଇଟା ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତ ଏବେ କ'ଣ ଆସିବ? 10, ଏଇଟା 90 ହେବ। ଏଇଟା ଆମେ ନେବା ପୁଣି 10, କେଉଁ ଟ୍ରାଇଙ୍ଗେଲରେ? ଏ ଏମ୍ ଆଉ ଉପରଟା ଥିଲା ସି, ଏ ଏମ୍ ସି ଟ୍ରାଇଙ୍ଗେଲରେ ନେବା 10 30 ଆସିବ ପି ବାଇ ବି, ଅର୍ଥାତ୍ ଏକ୍ସ ବାଇ 5 √3। ଆଉ 10 30 ହେଉଛି 1 ବାଇ √3। ତ x by 5 √3, √3 √3 cancel। ତ ଏକ୍ସ ମିଳିଲା କେତେ? 5। ତ ଆନ୍ସର୍ ଠିକ୍ ଅଛି ଆମର। ଆମକୁ ଏଚ୍ ଦରକାର ଥିଲା। 15 ପ୍ଲସ୍ ଏକ୍ସ କେତେ ଆସିବ? 20। ତ ସେଥିପାଇଁ କହିଲି, ଯିଏ ଡାଇଗ୍ରାମ କରିଦେଲା ବା କ୍ୱେଶ୍ଚନ୍ ବୁଝିଗଲା, ଏତେ କାଲକୁଲେସନ୍ ଆବଶ୍ୟକ ନାହିଁ। ଅପସନ୍ ଏତେ ସୁନ୍ଦର ଭାବରେ ଦେଇଛି, ତ ଜାଣିବ ଯେ 15ରୁ ଅଧିକ ହିଁ ହେବ। ଆଉ 15 ଅଧିକ ଗୋଟେ ହିଁ ଅପସନ୍ ଅଛି, 20। ତେଣୁ ସେଇଟା ହିଁ ଠିକ୍ ହେବ। କ୍ଲିଅର୍? ନେକ୍ସଟ ହେଉଛି vertical tower stands on a ground and is surmounted by a vertical flag pole of height 18 meter at a point on the ground. Angle of elevation of the bottom and top of the flag pole are 30 degree, 60 degree. What is the height of the tower? ସେମିତି ମୁଁ ଜଷ୍ଟ ଖାଲି ଡାଇଗ୍ରାମ ଟିକେ ହିଣ୍ଟସ୍ ଦେଇଦେଉଛି। ଗୋଟେ ଭର୍ଟିକାଲ ଟାୱାର ଅଛି ଗ୍ରାଉଣ୍ଡ ଉପରେ and is surmounted by a vertical flag pole. ତ ତା ଯେଉଁ ଭର୍ଟିକାଲ ଟାୱାରଟି ଗ୍ରାଉଣ୍ଡ ଉପରେ ଅଛି, ତା ଉପରେ ପୁଣି କ'ଣ ଅଛି? ଭର୍ଟିକାଲ ଫ୍ଲାଗ ପୋଲ୍ ହାଇଟ୍ 18 ମିଟରରେ ହେଲା। ତ ମୁଁ ଏମିତି ଟାୱାରଟେ ଅଛି ଗୋଟେ, ଏଇଟା ହେଉଛି ଟାୱାର ଏ ବି। ଏଠି ଆଉ ଗୋଟେ କ'ଣ ଅଛି? ଏଠି ଗୋଟେ ଫ୍ଲାଗ ପଏଣ୍ଟ ଗୋଟେ ଅଛି ଏ ସି ମନେକର। ଆଉ ଏଇଟା ହେଉଛି ଏ ସିଟା ହେଉଛି 18 ମିଟର। ଏ ବି ହାଇଟ୍ ଆମେ ଜାଣିଲେ, ଲେଟ୍ ସେ ହେଉଛି ଏକ୍ସ ହେଲା। ଏ ବିଟା ହେଉଛି କ'ଣ? ଏ ବିଟା ହେଉଛି ଏକ୍ସ। ଏବେ ପଚାରିଛି angle of elevation of the bottom at a point on the ground. ଗୋଟେ ପଏଣ୍ଟ ଗ୍ରାଉଣ୍ଡରେ ନେଇଗଲେ ଆମେ G point. Angle of elevation of the bottom and top of the flag pole. Bottom of the flag pole କେଉଁଟା? ଏ ଫ୍ଲାଗ ପୋଲ୍ ବଟମ୍ ଏଇଟା, ସରି, ଏଇଟା ଆଙ୍ଗେଲ ଅଫ୍ ଏଲିଭେସନ୍ ଏଇଟା କେତେ ଦେଇଛି? 30 ଡିଗ୍ରୀ। ଆଉ ଟପ୍ ମାନେ ସି, ସି କେତେ ଦେଇଛି? ଏଙ୍ଗେଲ କେତେ ଦେଇଛି? 60। ପଚାରିଛି ହାଇଟ୍ ଅଫ୍ the tower କେତେ, ମାନେ ଏଇଟା ପଚାରିଛି height of the, sorry, height of the tower ମାନେ ଏକ୍ସ ପଚାରିଛି ଆମକୁ, ଏକ୍ସ ପଚାରିଛି, କେବଳ ଏକ୍ସଟା ପଚାରିଛି। ତ ସହଜ ଅଛି, ଏଇଟା 18 ଦେଇଛି। ତ ଏର ଆନ୍ସର୍ 22 କହିଥିଲି ଗୋଟେ, କିନ୍ତୁ 24 ଆନ୍ସର୍ କମେଣ୍ଟ କରିବ। ମୁଁ ଡାଇଗ୍ରାମ ଡ୍ର କରିଦେଇଛି, ବୁଝା ପଡ଼ୁଛି ସମସ୍ତଙ୍କୁ ଡାଇଗ୍ରାମ ତ? Next, observer whose height is 2 meter is 10 root 3 meter away from tower. Angle of elevation. ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଚାଲିଥିଲା, CBT exam, ଏଇଭଳି କ୍ୱେଶ୍ଚନ୍ ରିପିଟ୍ ଚାଲିଥିଲା। ତେଣୁ ଏଇ କ୍ୱେଶ୍ଚନ୍ ବି ତୁମେ ନିଜେ କରିବ। 26 କ୍ୱେଶ୍ଚନ୍ ବି ସହଜ ଅଛି, ଏତେ ସମୟ ସାରିବ ନାହିଁ। 27 ବି ଏମିତି କ୍ୱେଶ୍ଚନ୍ ଆମେ କରିସାରିଲେଣି। 28 ସ୍ୟାଡ଼ୋ ବାଲା କ୍ୱେଶ୍ଚନ୍ ଆମେ କରିସାରିଛେ। 29 kite is flying question ବହୁତ ସ୍ମଲ୍ ଅଛି, ତ ୟାକୁ ବି ତୁମେ ନିଜେ କରିପାରିବ। କାଇଟ୍ର ଷ୍ଟ୍ରିଙ୍ଗ ବାଲା କ୍ୱେଶ୍ଚନ୍ ଆମେ ଲାଷ୍ଟ ପାର୍ଟ ୱାନ୍ରେ କରିଥିଲେ, ଠିକ୍ ଅଛି। ତ କିନ୍ତୁ ଏଇ 29 କ୍ୱେଶ୍ଚନ୍ କମେଣ୍ଟ କରିବ କରିକି ହେଉଛି କି ନାହିଁ ତୁମେ ଜଣେଇବ, ହେଲା। ଏଥିରେ ଟାଇମ୍ ୱେଷ୍ଟ କରିବାର କିଛି ନାହିଁ। 29 କ୍ୱେଶ୍ଚନ୍ ଆମେ କରିବ ତୁମେ। 30 କହିଛି the angle of elevation of a ladder. Ladder question ଏବେ ସରିଲା, ରିପିଟ୍ ହେଇଛି କ୍ୱେଶ୍ଚନ୍ ମେ ବି ଆଉ ଥରେ, ମାନେ ଯେତେବେଳେ ସିଫ୍ଟ ଏକ୍ଜାମ୍ ଚାଲିଥିଲା, ସେମ୍ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ରିପିଟ୍ ହେଇଛନ୍ତି। ଓକେ, ତ next, angle of elevation of an aeroplane from a point on ground is 45 degree. ଏଇଟା ଗୋଟେ ଟାଇମ୍ ବାଲା କ୍ୱେଶ୍ଚନ୍ କରିଥିଲେ, ସ୍ପିଡ଼ ପଚାରିଛି ପୁଣି। ତ ମୁଁ ନିଶ୍ଚୟ ଚାହିଁବି ଯେତିକି ରିମେନିଂ କ୍ୱେଶ୍ଚନ୍ ରହିଲା, ଯେହେତୁ ସେଇ ସିଫ୍ଟର ସେମ୍ ଡିଫିକଲ୍ଟର କ୍ୱେଶ୍ଚନ୍ ଆମେ କରିସାରିଛେ, ଏଠି ସ୍ପିଡ଼ ଅଫ୍ the aeroplane ପଚାରିଛି। ତ କ'ଣ ଅଛି ଏଥିରେ? ମୁଁ ତ ଏବେ ଜଷ୍ଟ କହିଥିଲି ନା, ମାନେ ହାଇଟ୍ ଡିଷ୍ଟାନ୍ସକୁ, ମାନେ ଯେଉଁ ଟ୍ରିଗୋନମେଟ୍ରିକୁ ସେ କ'ଣ କରିଛି ରେ, ମର୍ଜ କରିଛି ସ୍ପିଡ଼ ବାଲା କ୍ୱେଶ୍ଚନ୍ରେ। ଲାଷ୍ଟରେ ୟୁଜ୍ ହେବ ଡିଷ୍ଟାନ୍ସ ବାଇ ଟାଇମ୍। ତେଣୁ 22 କମେଣ୍ଟ କରିବ, 24 ତ ମଷ୍ଟ କରିବ, ଆଉ 31। ବାକି ରିମେନିଂ କ୍ୱେଶ୍ଚନ୍ ଯେଉଁଟା ରହିଲା ତୁମେ କରିପାରିବ। ଏବେ କଥା ହେଉଛି କି ଆମେ ଦେଖିବା ଲାଷ୍ଟ 2 ଇୟର୍ର କ୍ୱେଶ୍ଚନ୍। ଏବେ ଦେଖ, ରିପିଟ୍ ହେଇଛି। ମୁଁ ସବୁବେଳେ କହିଥିଲି, ଏବେ ବେସିକାଲି ଆମେ ଫଲୋ କରିବା କ୍ୱେଶ୍ଚନ୍ ପ୍ୟାଟର୍ନ କାହାକୁ? 22 ଆଉ 23ର।
କାରଣ ସେଇଟା ଏବେ ଅଫଲାଇନ୍ ବେସ୍ଡ ହେଇଯାଇଛି। ତ ଏବେ ସିମ୍ପଲ୍ କ୍ୱେଶ୍ଚନ୍, ଏଇଟା ସମସ୍ତେ କରିପାରିବେ କି ନାହିଁ କୁହ? ଏଥିରେ କିଛି ଡାଉଟ୍ ଅଛି କି? 32 ଏବେ ସମସ୍ତେ ମୋତେ ଲାଗୁଛି କରିପାରିବେ। ଏଙ୍ଗେଲ୍ ଅଫ୍ ଏଲିଭେସନ୍ ସନ୍ ପଚାରିଛି, ଲେନ୍ଥ ଅଫ୍ the shadow ଦେଇଛି, ଆଉ ଏଇ ପର୍ଟିକୁଲାର କ୍ୱେଶ୍ଚନ୍ ଆମେ ଅଲରେଡ଼ି ସଲ୍ଭ କରିସାରିଛନ୍ତି। ତେଣୁ ଏଇ ପର୍ଟିକୁଲାର କ୍ୱେଶ୍ଚନ୍ ପୁରା √3 ଟାଇମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତେଣୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କେବେ ବି ସ୍କିପ୍ କରିପାରିବା ନାହିଁ। ଦେନ୍ 33, ଏବେ କହିଛି angle of elevation of a ladder is leaning against a wall is 60 degree, foot of the ladder is 4.6 away from the wall, what is the length of the height? କେମିତି କ୍ୱେଶ୍ଚନ୍ ଆଉ କରାଯିବ? ବୁଝାଉଛି କି ନାହିଁ? ତ ପୁରା ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଏଇଠି ସରିଲା, ମାନେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଟପିକ୍। ୟା ପରେ ଯଦି ତୁମର ଡାଉଟ୍ ଅଛି, ତାହେଲେ ମୁଁ କହିବି କି ଆମକୁ ଆହୁରି ବେସିକ୍ କ୍ଲିୟର କରିବାକୁ ପଡ଼ିବ। ଯଦି ତୁମକୁ ଏବେ ବି ଡାଉଟ୍ ଲାଗୁଛି କି ନାହିଁ, ମୁଁ କ୍ୱେଶ୍ଚନ୍ ସଲ୍ଭ କରିପାରୁନାହିଁ, ତାହେଲେ ଦୁଇଟା ଜିନିଷ ମୁଁ କହିବି ଏଇଠି ତୁମକୁ। ତୁମେ ପ୍ରାକ୍ଟିସ୍ ଅଧିକ କର ଫାର୍ଷ୍ଟ, ଅର୍ ତୁମର ଡାଉଟ୍ ଏଠି ନ ରଖ କେବେ ବି। ଗୋଟେ ଟ୍ରାଇଙ୍ଗେଲରୁ ଆମେ ଯେଉଁ ବେସ୍ ନେଉଛନ୍ତି, ପରପେଣ୍ଡିକୁଲାର ହାଇଟ୍, ଏଠି ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବ। ଫାର୍ଷ୍ଟ କଥା ମୁଁ କହୁଛି, ଯଦି ଏଇ ସେକ୍ସନରୁ ଡାଉଟ୍ ଅଛି ତାହେଲେ ମୁଁ ଗୋଟେ 5-10 ମିନିଟ୍ର ଭିଡ଼ିଓ ପକାଇଦେବି, କିଛି ଟ୍ରାଇଙ୍ଗେଲ୍ ନେଇଯିବି, ତୁମକୁ ମୁଁ କ୍ଲିୟର କରିଦେବି ପରପେଣ୍ଡିକୁଲାର ବେସ୍ ହାଇଟ୍ କେମିତି ନିଆହେଉଛି। ସେକେଣ୍ଡ, କ୍ୱେଶ୍ଚନ୍ର ଯେଉଁ ୱାର୍ଡ଼ ଦେଇଛି ତାକୁ ବୁଝିବାକୁ ପଡ଼ିବ, ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ତାକୁ ହିଁ ବୁଝିଲେ ତୁମେ ଡାଇଗ୍ରାମ ଡ୍ର କରିପାରିବ। ଆଉ ଯଦି ଏଠି ଡାଉଟ୍ ହେଉଛି, ଅସୁବିଧା ଅଛି, ଏଥିରେ ଯଦି ଡାଉଟ୍ ସେକ୍ସନ୍ ଅଛି, ତାହେଲେ ତୁମେ କ୍ୱେଶ୍ଚନ୍କୁ 3 to 4 times read କର, ତାପରେ ପ୍ରାକ୍ଟିସ୍ କର ଡାଇଗ୍ରାମ ଡ୍ର କରିକି ମ୍ୟାଚ୍ କରାଉଛି, ହଁ ଠିକ୍ ହେଉଛି କି ନାହିଁ। ଖାଲି ସଲ୍ୟୁସନ୍ ଦେଖିବ ନାହିଁ କେବେ ବି। ଯେକୌଣସି ଗାଇଡ଼ ବୁକ୍ ଫଲୋ କରୁଛ, ଖାଲି ସଲ୍ୟୁସନ୍ ଦେଖିବ ନାହିଁ କେବେ ବି। ଆଗ ନିଜେ କରିବ, ତାପରେ ସଲ୍ୟୁସନ୍ ମ୍ୟାଚ୍ କରିବ, ତାକି ସଲ୍ୟୁସନ୍ ଆଉ ତୁମର ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯେଉଁ ଗ୍ୟାପ୍ଟା ରହିଲା ତୁମେ ଜାଣିପାରିବ। ଠିକ୍ ଅଛି? ତ ମୋତେ ଏହା ମୁଁ ମାନିକି ଚାଲୁଛି କି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପୁରା କମ୍ପ୍ଲିଟ୍ ହେଲା। ତ ଏବେ ଆମେ ଆଣିବା ସେଟ୍ ରିଲେସନ୍ ଫଙ୍କସନ୍ର କ୍ୱେଶ୍ଚନ୍। ଠିକ୍ ଅଛି? Thank you.